ଆଜିର ଏହି ରାଷ୍ଟ୍ରୀୟ ଏକତା ଦିବସରେ ଇତିହାସର ସୁବର୍ଣ୍ଣ ପଟଳେ ଖୋଦା ଏକ ଅଖଣ୍ଡ ପରିଚୟ, ଜାତୀୟ ଏକତାର ଅଖଣ୍ଡ ପ୍ରତୀକ, ଲୌହ ଇଚ୍ଛା ଶକ୍ତିର ଅମର ସ୍ତମ୍ଭ ସେଇ ମହାପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଜଗତରେ ଅନେକ ମହାପୁରୁଷ ଅଛନ୍ତି, କିନ୍ତୁ ଯିଏ ଲକ୍ଷ ହୃଦୟକୁ ଏକତାର ସୂତ୍ରରେ ବାନ୍ଧିଛନ୍ତି ସେ ହେଉଛନ୍ତି ସର୍ଦ୍ଦାର ପଟେଲ। ଭୂମାତା ଭୂଷଣ ଭାରତକୁ 562ରୁ ଅଧିକ ଦେଶୀୟ ରାଜ୍ୟରେ ବିଭକ୍ତ ଗ୍ଲାନିରୁ ସୁଦୃଢ଼ ଏକତାର ସଫଳ ସୂତ୍ରରେ ବାନ୍ଧି ଭାରତକୁ ଏକ ନୂଆ ପରିଚୟ ଦେଇଥିଲେ ଲୌହ ମାନବ ଆମର ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ତାଙ୍କର ଆଜି 150ତମ ଜନ୍ମ ଜୟନ୍ତୀରେ ରାଷ୍ଟ୍ରୀୟ ଏକତା ଦିବସ ଅତି ସୁନ୍ଦର ଭାବରେ ପାଳନ କରୁଛନ୍ତି। ଆଜି ମାନ୍ୟଗଣ୍ୟ ଅତିଥିବୃନ୍ଦ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ, ଶୁଭେଚ୍ଛା, ଶୁଭକାମନା।